କେଶର।
ଏ ପିଲେ, ଅଇଁଠା
ଏ ପିଲେ, ନରେନ୍ଦ୍ର ଭାଇର କୀର୍ତ୍ତନ ଦେଖଲ?
ଦେଖଲ।
ପହଲା ପରେ ଖୁମା ଗାଡୁ ମାନେ ପହଲା ପରେ ଯିସନ୍।
ହଁ।
ଆଉ ପଛେ ପରେ ଚିଫ ମିନିଷ୍ଟର ଆସି। ଆଉ ଯେନ୍ ଖାଇ ସାରିଲେ ଯେନ୍ ପକେଇ ଆସନ୍, ପଛେ ଯେନ୍ ଖଲି ଦନାଟା କିଏ ଥିସି ଏଟା?
କିଏ ଥିସି?
କାଁ ବୋ?
ଚାଟି ଫେର୍ ଆସନ୍ ବୋ।
ହେ ଖାଇ ସାରିଲେ ଯେନ୍ ପଛେ ଖଲି ଦନା ପକେଇ ଆସନ୍ଟା କିଏ ଥିସି?
କିଏ ଥିସି ବୋ?
ନରେନ୍ଦ୍ର ମୋଦି ତୋର ସିକ୍ୟୁରିଟି ଗାର୍ଡ ନୁ ବାହାରକେ ଆସିକରି ତୁଇ ଡେଗୁଛୁ।
ଦେଖୁଛୁ, ଗୁଲି ମାରିଦେବେ ବୋ।
କେନ୍ ଫଟି? ହେଁ? ହେଟା ପରେ ଦେଖ, ନରେନ୍ଦ୍ର ମୋଦି ତାର ସିକ୍ୟୁରିଟି ଗାର୍ଡ ନୁ ଛାଣିକରି ବାହାରେ ଆସିକରି ଫଦ ଫଦ ଡେଗୁଛେ।
ହଁ।
କେନ୍ ଗୁଲି ବାଜି ଯିବା ଯେ ଥାପ ନି ପାଉ ପୁରା।
ବାବା,
କବି ଗୋଟେ ସୁନ୍ଦର ଭାବେ ପ୍ରମାଣ କଲେ। କୁକୁର ଗଳାରେ ଯଦି ଖଞ୍ଜିବ କେଶର, ସିଂହ ନଈ ଚାଟିବ ସେ ଅଇଁଠା ପତର। କବି ହେଲେ ବାବୁ ଗଙ୍ଗାଧର ମେହେର। ଭାଇ, ତମର ଦ୍ୱାରା କିଛି ନାଇଁ ହୁଏ।
ନାଇଁ ହୁଏ।
କାହାର ନୁ ଖଣ ଉଠେଇ ଆଣିଛ କି ନି?
ହଁ।
ଆଜ୍ଞା, ପାଠ ପଢିଲେ ପହଲା କବି ନା ଜାନବ।
ହଁ।
ତାରପରେ କିଏ କାଣା ଲେଖିଛେ ଜାନବ।
ହଁ।
ତୁଇ ତ କାହାର ନୁ ଖଣେ ଉଠେଇ ଆଣିଛୁ।
ହଁ।
ସେ ଜରଇ ଜର ବାଉଁଶ ଗଛ କବିତା ଲେଖିଲେ କେତେ ହସ।
ହଁ।
ତାପରେ ତୁଇ କହିବୁ କି ନି?
ହଁ।
ଯେ ଗଙ୍ଗାଧର ମେହେର ବାବୁ ଲେଖିଛନ୍ ସ୍ୱଭାବ ବୋଲିକି ଗୋଟେ କାବ୍ୟ ଆଜ୍ଞା।
ହଁ। ହଁ। ହଁ।
ଯେ କୁକୁର ଗଳାରେ ଯଦି ଖଞ୍ଜିବ କେଶର, ଯଦି କୁକୁର ବାବୁ ବେକେ ତୁଇ ଆନବୁ ଆଉ ବାଲ ନେବୁ, ଆର୍ ତାହାକେ ବାଘ ସଜାବୁ, ସେ ସିଂହ ହେବା କେଁ?
ହଁ। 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 ହଁ।
ବିଷୟ ଦେଖଲୁ, ବିଷୟ।
ବିଷୟ ଆଜ୍ଞା ଦେଖଲ, ସରିଗଲା ସେ ବିଷୟ।
ହଁ।
ଯେ ଦେବକୀ ନେ କିଏ କେତେ ଯୌତୁକ ଦେଇଥିଲେ ଯେ ସେଟା ଆଲୋଚନା କଲେ।
ହଁ।
ହଇଓ ଭାଇ, ତମେ ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ ଜାଣିଛ କି ନି?
ହଁ। ହଁ।
ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ ଜାଣିଛ କି ନି?
ହଁ, ଜାଣିଛ କି ନି?
କେତେ ଖ୍ରୀଷ୍ଟପୂର୍ବରେ କୃଷ୍ଣ ଜନ୍ମ ଗ୍ରହଣ କରିଥିଲେ?
ହଁ।
ଖ୍ରୀଷ୍ଟାବ୍ଦ କି ଜନ୍ମ ଗ୍ରହଣ କରିଛନ୍?
ହଁ।
କାଣା କହୁଥିଲ?
ହଁ।
ମୁଡ଼େ ମସଲା ନି ଲଗାଏ।
ହଁ।
ଠେଙ୍ଗା ଗୋଟେ
ଖ୍ରୀଷ୍ଟପୂର୍ବରେ କୃଷ୍ଣଙ୍କ ଜନ୍ମ ଆଜ୍ଞା।
ହଁ।
ଚିନ୍ତା କର କହୁଛ କାଣା?
ହଁ।
ହେତିଲେ କମ ପଢା, ହେତିଲେ ଜହ ବଢା ହୁଏ।
ହଁ।
ଠେଙ୍ଗା ଗୋଟେ ଧରେଇ ଦେଲେ କୁଦି କୁଦି ଆସିକିରି ପିଟି ଦେବେ ତୋତେ, ତଲୁ କେନ୍ତା ହଉଛନ୍ ଦେ।
ଏ ବାବୁ।
ମତେ ଆଗଲି ପିଟ ବାବୁ।
ଏ ହେବୁ ରେ ହେବୁ ଦେଖି ତୁଇ କାବା। କିଛି ନାଇଁ ଜାନି ମାରୁଛୁ ଢାବା।
କିଛି ନାଇଁ ଜାନି ମାରୁଛୁ ଢାବା।
ତୋର କୀର୍ତ୍ତନ ଚାବି ଜଣା ଗଲା ନ।
ତୋର କୀର୍ତ୍ତନ ଚାବି ଜଣା ଗଲା ନ।
ତୋର କଥା ଭାଷା ବି ଠିକ ନାଇଁ ନ।
ତୋର କଥା ଭାଷା ବି ଠିକ ନାଇଁ ନ।
ମୋର ପାଟି ନେ ଯଦି ହେବୁ ପାଲିଆ,
ହରିୟାନ ପାଲିଆ କେ।
ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ। ଇ ବାବା ବାବା, ଇଟା କହିବ ମା ପାର୍ବତୀ।
ଲାଗେ, ଲାଗେ
ହେ ମା ପାର୍ବତୀ, କାଁ ଏନ୍ତା ହରବର ହଉଛ ବୋଲଛେ ମୁଇଁ। ହଗୋ ମା ପାର୍ବତୀ, କାଁ ଏତ୍କି ରାତି ଏନ୍ତା ହରବର ହଉଛ ତମେ?
ହଁ।
ଏ ବାବୁ, ମାଧବ ଭାଇ ଏଟା କାଁ ବୋଲଛେ?
ହଁ।
ଏ ତୁଇ କୀର୍ତ୍ତନ ନଚା ଜାନି ପକାବୁ ତୁଇ ବି। ବହି ପତର ପଢି ଆଇବୁ ଜାନିଥା।
ଏଇ କୀର୍ତ୍ତନ ନଚା ଜାନି ପକାବୁ ତୁଇ ବି। ବହି ପତର ପଢି ଆଇବୁ ଜାନିଥା।
ତୁଇ ତ ବିଲକୁଲ ସେ କାଣା କି ଟଙ୍କଧର ଖାଲି। ଚର୍ତି ଯେନ୍ ବାହାରସି ଟଙ୍କ।
ଏ ନି କରେ ପିଟି ପୁଟା ପକାବା।
ଟଙ୍କ ଖାଲି।
ଏ ପିଲା, କାଁ ବୋଲଛେ?
ହଁ।
ଇନେ ତାର ଖେତି ଦେଖିଲେ କାମ ନି ବାଜେ।
ଆସୁ।
ଏ ପିଲା।
ହଁ।
ଏ ହେବୁ ରେ ହେବୁ।
ଲୋକ ମାନକେ ଡାକୁଛେ କାଁ ବୋଲବୁ?
ହଁ।
ମେଛା ନାଇଁ ଗିନବ ମହା।
ଖ୍ରୀଷ୍ଟପୂର୍ବ କେତେଟା କହିବା ହୋ? ସରିଗଲା। ତାର ମାନେ 3122, 3223, 2442।
42।
ଏ ବାବୁ, ପାନ ଗୁଟେ ଗୁଟେ ଖାଇ ଆସବ ହେନେ ମୁଡ଼ା ହେଇକି।
କାଣା କାଣା କହୁଛ?
ତାରା ସେ ଆମର ଗୁପଚୁପ ପାଇଛନ୍, ଗୁପଚୁପ। ଖଟା ପାନ ଟିକେ ପିଇଛେ ଆଜକା। ଆଜ୍ଞା, ଗୁପଚୁପ ପାନ।
ଯେ ଆଜ୍ଞାଙ୍କର ଗୋଟେ ବୈଚାରିକ ଗୋଟେ କାଣା ଗୋଟେ ପ୍ରଶ୍ନ କରିଥିଲେ, ବୁଝିଲୁ? କାଣା କରିଥିଲେ? କୀର୍ତ୍ତନ୍ୟ, ସତ୍ସଙ୍ଗ, ଏବଂ ଭଜନ।
ହଁ। ହଁ। ହଁ।
ସତ୍ସଙ୍ଗରେ କାହାକେ ପାଇଦିସି ଭାଇ?
ହଁ।
ସତ୍ସଙ୍ଗ।
ହଁ।
ସାଧୁ ସଙ୍ଗ ନର ସଙ୍ଗୀ ହେଲେ କେହି ଆପେ ସାଧୁ ହୋଇଯାଏ।
ହଁ।
ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ।
ହଁ।
ଯେ ସତ୍ସଙ୍ଗ, ସାଧୁ ସହିତ କଥୋପକଥନ, ଭଗବାନଙ୍କ ସାନ୍ନିଧ୍ୟ ଲାଭ ମିଳିଥାଏ।
ହଁ। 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 ହଁ।
ଭଗବାନକେ ପାଇବାର ଗୋଟେ ମାର୍ଗ ହେଲା ସତ୍ସଙ୍ଗ।
ହଁ।
ଭଜନ।
ହଁ।
ହୟ କେନ୍ତା ଗୋଟେ କହ, ଅଭିରାମ ପରମହଂସ ଲେଖିଛନ୍ ଭଜନ କେନ୍ତା?
ହଁ।
ହଁ। ତ୍ରିକୁଟ ସନ୍ଧିରେ ନିରାକାର ବିଜେ ଲୟ ଲାଗ ତହିକି।
ହଁ।
ତ୍ରିପୁରା ଜହିରେ ଦ୍ୱାରରେ ହୋଇଛି ଦୁଷ୍ଟ ଦମନ ପାଇକି।
ହଁ।
ମନ୍ତ୍ର ଯନ୍ତ୍ର ନେଇ ମାଳା ନ ଗଳେଇ ମନସୂତ୍ରରେ ଭଜନ।
ହଁ।
ଆସୁଛି ଆସୁଛି ଯାଉଛି ବାରଣ ରହୁଛି ମନସୂତ୍ରରେ ଭଜନ।
ହଁ।
ଯେ ମନ ରୂପକ ଭଜନ ଯେନ୍ ଶରୀରେ ଲାଗିଛେ, ସେ ଭଜନେ ଭଗବାନଙ୍କ ସାନ୍ନିଧ୍ୟ ଲାଭ ହେସି।
ହଁ। ହଁ। ହଁ।
ଆର୍ ଯେନ୍ କୀର୍ତ୍ତନ ବାବୁ, କୀର୍ତ୍ତନ୍ୟ, ଭଗବାନଙ୍କର ଯେନ୍ କୀର୍ତ୍ତି ଗାନ ଗାଉଛୁ କୀର୍ତ୍ତନ୍ୟ, ସେତି ଭଗବାନର ମାର୍ଗ।
ହଁ। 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 ହଁ।
ଇବା ତୁଇ ଜାଣିଥିଲୁ ତ କେନେ ଥିଲୁ?
ଆରେ ତମେ ଉଠିକିରି କହନ ବୋ, ଜାଣିଛ ହେଲେ।
ଏ ବାବୁ, ଆଜ୍ଞା, ପହଲା ପିରିୟଡ଼ ତାକର ଥିଲା, ପ୍ରଶ୍ନ ଦିଆଯାଇଥିଲା।
ହଁ। ହଁ।
ତୁଇ ଜାଣିଥିଲୁ ତ ଥିଲୁ କେନେ ତୁଇ?
ଏ ସେ ପାଲିଆ ମାନେ କହିଲେ କି ମୁଁ ସବୁ ଜାନି ପକେଇଛନ୍ ଆଉ।
ଏ ବାବୁ, ଯେ ତଲେ ଥାଇକିରି କହବାରଟା ଗୋଟେ ଭଲ ଗାୟକର।
ହଁ। ତମେ ଉଠାଇକିରି ଆଇବ ବୋ, କାଇଁ କାନ୍ଦୁଛ?
କହିଲୁ ଯେ କୀର୍ତ୍ତନ୍ୟ ଭଜନ।
ତମେ ଉଠାଇକିରି ଆଇବ, କାନ୍ଦନି।
କବିର ଗୋଟେ କହିଲ, ବୋଇଲା, କୀର୍ତ୍ତନ କରୁଛୁ ଆମେ, ଆଇଛୁ ଇଦି ବୁଲି।
ହଁ। ହଁ। ହଁ।
ହଁ। ଏଟା କହିଲୁ।
ହଁ।
କାଣା କୁହାଗଲା?
କାନ୍ଦି ପକଉଛନ୍ ବୋ, କାନ୍ଦି ପକଉଛନ୍ ପିଲାମାନେ ତାକର।
ପାଗଳ ହେଇଯିବ ମାଧବ ଭାଇ, ଗାନା ଗୋଟେ ଗାଇଛନ୍। କେତେ କାନ୍ଦିବୁ ରେ ଗୌର ଦାସ।
ବାଦ୍ୟ ଶୁଣବ ରେ ସେଥି। ହେନ୍ତା ବଜଉଛେ।
ହଁ। ତାର ଯେନ୍ତା ହଉଛି।
ସରିବ ନାହିଁ ବଏଲା।
ଗାନା ଗା ଗୋଟେ ଭଜନଟେ।
ତମେ କଲୁ କହୁଛନ୍।
ଭଜନଟେ ଗା।
ହଁ, ଫରମାଇଶ କରୁଛେ କାଲି ବାବୁ।
ହେ ମାଧବ, ହେ ମାଧବ, ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ, ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ଯିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ। ସରିଗଲା କୀର୍ତ୍ତନ।
ରାମ ଲକ୍ଷ୍ମଣ ଯେତେବେଳେ 14 ବରଷ ବନବାସ ଯାଇଥିସନ୍ ରେ ବାବୁ।
ହଁ।
ଏ ବାବୁ, ରାମ ଲକ୍ଷ୍ମଣ ଯେତେବେଳେ 14 ବରଷ ବନବାସ ଯାଇଥିସନ୍, ସେ ତାକର ବି ତ ଦାଢ଼ି ମେଚା ବଢିଥିବା।
ହଁ। ହଁ। ହଁ।
ହଁ। ବଢିଥିବା କି ନି ବଢିଥିବା?
ନାଇଁ।
ହେଲେ କାଟୁଥିଲା କିଏ?
କିଏ?
ତୋରନୁ ତ ଆଉ ବଡ଼ ଜ୍ଞାନୀ ମାନେ ଅଛନ୍ ବୋ। ତୋରନୁ ତ ଆଉ ବଡ଼ ଜ୍ଞାନୀ ମାନେ ଅଛନ୍।
ହଁ।
ଆଉ ମତେ ଏନ୍ତା କଟ ମାନେ କାଟୁଛୁ ଯେ ବଏଲା।
ହଁ।
ଆରେ ଯେନ୍ ମଡେଲିଂ ବାହାରଲା ନ କେନ୍ ସେଲୁନ ଦୁକାନ ମାନେ କେନି।
ହଁ। ଆରେ ଦିନେଶ କାଟିଯିବ।
ହେ ପିଲା, ଯେ ଭାଇ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ନୁହେଁ ଜାନ।
ହଁ।
ଯେ ପତ୍ରେ।
ମତେ ଯେ ଉଗ୍ରସେନଙ୍କ ପାଞ୍ଚ ଝିଅ କିଏ?
ହଁ। କିଏ?
କଂସା, କଂସାବତୀ, ସୁରଭୁ ରାଷ୍ଟ୍ରପାଳିକା।
ହଁ। ହଁ।
ହଉଛେ ଭାଇ?
ଏଇ।
ହଁ, ହଉଛେ ଭାଇ।
ଆରେ
ତାଲବସଟା ଖାଡ଼ା ହେଇଛେ କାଁ ବୋଲବୁ?
ହଁ।
କାଁ ବୋଲଛ ବାବୁ?
ହଁ।
ଜନମ ଜୀବନ ମରଣ।
ନାଇଁ ହେବା।
ଯେ କୀର୍ତ୍ତନ ଥି ଯୌତୁକ କଥା ଗଲାନ।
ହଁ।
ଯେ ଶୂନ୍ୟବାଣୀ ହେଇଛେ, କାଣା ହେଇଥିଲା ଭାଇ?
ହଁ।
କଂସ ରଥ ବାହୁଥିଲା ବେଲେ।
ହଁ।
ତମେ ତ ବିହାଘର କେ ପଲାନ।
ହଁ।
ଆର୍ କିଛି ନାଇଁ।
କିଛି ନାଇଁ।
ହଁ।
ବିଷୟ ଗା, ବିଷୟ ଖାଲି ଗା।
ହଁ।
ଆର୍ କିଛି ନାଇଁ।
ହଁ।
ମୁସଲିମ।
ରାଜା।
ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ନୁହେଁ ଜାନ ଭାଇ, ତମେ କେତେ ମସିହା ଯେ ନୁହେଁ, ପାଗଳ ହେଇଗଲନ ତମେ।
ହଁ।
ଏକେ ଗୁଟେ ପ୍ରଶ୍ନ ତିନି ପିରିୟଡ ଗଲାନ।
ହଁ।
କେତେ କେତେ କିର୍ନି ଚାବୁଛେ ଭାବି ଦେଖ, ତଲୁ ବି ମାନେ।
କଲୁ କହି ବସୁଛନ୍ ବଲ।
ବିଲକୁଲ କିର୍ନି ଚାବି ଦବା।
ହଁ।
ଇତାକୁ ଭାଇ ଚିନ୍ତା କରୁଛ, ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ।
ଆସୁ ଆସୁ।
ଭଟ୍ଟାକେ ପଲାଲି ଯାଇ ଭଟ୍ଟା ତି ଆଘେ କହ।
ବସିକରି କାହିଁ କହୁଛ ହୋ, ଠିଆ ହେଇକରି କହିଲେ।
ଏ ବାବୁ ଆସୁ ଯେ ଯେତେବେଲେ ବାବୁ ଶୂନ୍ୟବାଣୀ ହେଇଛେ ଯେ କଂସ ଏଟା ବିହା କରୁଛେ କାହାକେ?
ହଁ। ବାସ୍। କାକେ?
କାହାକେ ବିହା କରୁଛେ ଜାଣିଛ କି ନି?
କାକେ?
ତମେ ଖାଲି ଯୌତୁକ ବାବଦ ଜାନ।
ହଁ।
ଯେ ଗାୟତ କି ନି କାଣା ଗାଇ ଦଉଛ ଦଶୁରା ନଗରେ କବି ମନ ଲେଖା ଗାହ ଭାଇ, ଯେନ୍ଟା ଲେଖା ହେଇଛେ।
ହଁ।
ହେଁ?
ହଁ।
ହଉଛେ?
ନାଇଁ।
ଏ ବାବୁ ଶୁଣ, କଳା କାଳେ କନ୍ୟାଦାନ ବସୁଦେବ ଉଗ୍ରସେନ କୌତୁକେ କଂସ ରଥ ବାହୁ ଯେ ଥିଲା। କବି ମନ ନା ରସକଲ୍ଲୋଳ ଦୀନକୃଷ୍ଣ ଦାସ।
ହଁ।
କିଛି ନାହିଁ, କିଏ ଗୋଟେ ଲେଖିଦେଇଛେ ଖାତା ଦିକା ଉପରେ ହେଇଛେ ବୋଲବେ।
ବିଲେଇ ବଇଆ ବିଲେଇ ବଇଆ।
ଏ ବାବୁ କାଁ ବୋଲଛେ? କଳା କାଳେ କନ୍ୟାଦାନ ବସୁଦେବ ଉଗ୍ରସେନ। କୌତୁକେ କଂସ ରଥ ବାହୁ ଯେ ଥିଲା।
କରୁଛ କାଣା? ବହୁତ ବଡ଼ ବଡ଼ ଜ୍ଞାନୀ କାହାକ ଭାଇ ତମେ?
ହଁ।
ଜ୍ଞାନ, ଅଗମ୍ୟ ଜ୍ଞାନ ଅଛି ବୋଲୁଥିଲ କାଲି।
ହଁ।
ଗର୍ବ କରୁଥିଲ।
ହଁ।
କାଇছে ସେ ଜ୍ଞାନ?
କାଇଛି?
ସରିଲା।
ନରେନ୍ଦ୍ର ଭାଇ ବି ଗୋଟେ କଥା କହିଲେ।
କାଣା କହିଲେ?
ଯେ ମତେ ଗର୍ବିତା ବୋଲିକିରି କହୁଛୁ ବୋଇଲେ।
ହଁ।
କେତେ ନନ୍
ପତ୍ର କହିଲେ କି
9 ନମ୍ବର ଚପଲ ପଲେଇ ଯିବା ବୋଇଲେ।
ଏ ବାବୁ, ଯେ ଯେତେବେଳେ ବାବୁ ଶୂନ୍ୟରୁ କାଣା ହେଇଛେ, ଶୂନ୍ୟ ବାଣୀ ହେଇଛେ।
କାଣା ହେଇଛେ?
କାଁ ବୋଲଛନ୍? ଯାର ରଥ ତୁ ବାହୁ ସତେ। ଯା ରଥ ତୁ ବାହୁ ସତେ, ତତେ ମାରିବେ ତାର ସୁତେ। ଯେ ତୁଇ ଯାହାର ରଥ ବାଉଛୁ, ତୋର ଭଉଣୀର ବିବାହ କରୁଛୁ, ଯେନ୍ ପୁତ୍ର ଜନ୍ମ ହେବା ତୋର ମୃତ୍ୟୁର କାରଣ ହେବା ବାବୁ। କଂସ ବାବୁ ଜାଣି ପକେଇଛେ, ଶୂନ୍ୟରୁ ଶୂନ୍ୟ ବାଣୀ ହେଲା। ଭାଇ, କାହାର ଲେଖାରେ ଗାଅନି, ଯେନ୍ଟା ଲେଖା ହେଇଛେ ସେଟା ଗାଅ। ଆଉ କିଏ ଗୋଟେ ଖାତାতে ଲେଖିଛେ ସେଟା। ହଁ, ସରିଗଲା। ଏ ବାବୁ, ଯେତେବେଳେ ଶୂନ୍ୟ ବାଣୀ ହେଇଛେ ବାବୁ, ଶୂନ୍ୟରୁ ଶୂନ୍ୟ ବାଣୀ ହେଲା, କଂସର କର୍ଣ୍ଣରେ ପଡ଼ିଲା। ଯେତେବେଳେ ଆଜ୍ଞା ଶୂନ୍ୟ ବାଣୀ ହଉଛେ, କଂସ ଶୁଣି ପକେଇଛେ, କାଣା ବୋଲଛେ? ଦେବକୀ କେଶକୁ ଧଇଲା। ଯେତେବେଳେ ବାବୁ କଂସ ଜାଣି ପକାଲା ଯେ ଦେବକୀର ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ଗ୍ରହଣ କରବା, ମୋର ମୃତ୍ୟୁର କାରଣ ହେବା, ତ କେଶକେ ଧରିକିରି ବାବୁ ଦେବକୀକେ କେଶ ହଉଛେ। ଦେବକୀ କେଶକୁ ଧଇଲା, ତତେ ମାରିବି ବଇଲା। ଏହା ଦେଖି ଯେ ବସୁଦେବ ଯଦି ତୁଇ ଆଚ୍ଛା ଭାଇ, ତମେ ସବୁ ଜାଣିଛ ବୋଲେ ତମେ ତ ଏକଲା କରବାର କଥା। ହଁ, ତଲେ ବସି ଦେଇକିରି କହିବାର ଗୋଟେ ଗାକର ମୁଇଁ କହୁଛେ ତଲୁ।
ଆଜ୍ଞା ମାନେ
ଛାଡ଼ କଲିଆ କି ଛାଡ଼।
ଆମକେ ମାନେ ଆଜ୍ଞା ମାନେ ଡାକି ଦେଇକିରି
ନାଇଁ ଆଜ୍ଞା, ମୁଇଁ ଇନ କହୁଛେ, ମୁଇଁ ଏତେ ପ୍ରିୟ ହେଲା ତଲୁ କେନେ କହିଲି ନ, ଲେକିନ ମୂର୍ଖ ଗାୟକ ଆଉ ତା ଜଣା ପଡସି କି ନି ତଲୁ। ତୋର ପିରିୟଡ ଏବେ ଅଧା ଘଣ୍ଟା ତୁଇ କହିବୁ, ଲେକିନ ବସି ଦେଇକିରି ଉଠୁଛେ।
କଲିଆ ଲୋକ।
ଏ ବାବୁ, ଖେଲଟା ପଡ଼ିଆନେ କରାଯିସି।
ହଁ।
ଜାଣିଥିବୁ, ଖେଲ ଯାଉଛି, ଖେଲଟେ ହଉଥିବା ବୋଲେ ପଡ଼ିଆନେ ଲୋକ ଖେଲସନ୍।
ବିଲକୁଲ।
ଇଏ ତ ବାଉଣ୍ଡ୍ରି ବାହାରେ କିନ୍ଦରୁଛେ।
କଲିଆ ଲୋକ
ତାର ପିରିୟଡ ସରିଗଲାନ ହେଲେ ବି ସେ କହୁଛେ ନ।
କହୁଛେ ନ।
2 ଘଣ୍ଟେ କର, ଆମର ଅଧା ଘଣ୍ଟା ବି କରୁଥା।
ଏ ବାବୁ, ଯେତେବେଳେ କହୁଛନ୍ ବସୁଦେବ ବାବୁ କଂସ ଆଗେ ବାବୁ କାଣା କରୁଛନ୍?
କା ବୋଲଛନ୍?
ହେ ଦେବକୀର ଜୀବନ ଭିକ୍ଷା ମାଗୁଛନ୍ ଯେ ଯେତେ ପୁତ୍ର ଦେବକୀର ଗର୍ଭରୁ ଜନ୍ମ ଗ୍ରହଣ ନେବେ, ସବୁ ମୁଇଁ ତତେ ସମର୍ପିତ କରିବି। ହେତେ କହିଛନ୍ ବେଲେ ବନ୍ଦିଶାଳାରେ ବାବୁ କାହାକେ?
କାହାକେ?
ଦେବକୀ ଓ ବସୁଦେବକେ ରଖିছে। ଯେ ଷୋଳପୁତ୍ର ଜନ୍ମ ଗ୍ରହଣ କରବେ, ଷୋଳପୁତ୍ର ଜନ୍ମ ଗ୍ରହଣ କରବେ, ସେ ଷୋଳପୁତ୍ର ନାମ କାଣା କାଣା? ସରିଗଲା। ତଲେ ଥାଇକରି କିର୍ମି ଯାଉଛେ ମାଧବ ଭାଇ।
ଯାଉଛେ।
ସେଠି ସବୁ ଜାଣିଛେ ବଲସ ବରଗଡୁ।
ହଁ।
ସରିଲା। ଯେ ଯେତେବେଳେ ଷୋଳପୁତ୍ର ଜନ୍ମ ଗ୍ରହଣ କରିଛନ୍, ଯେ ଷୋଳପୁତ୍ର ନାମ କାଣା କାଣା ଥିଲା?
କାଣା ଥିଲା?
ସେ ଷୋଳପୁତ୍ର କିଏ କିଏ?
କିଏ କିଏ?
ଜନ୍ମ ହେବା ମାତ୍ରେ ମୃତ୍ୟୁବରଣ କରିଛନ୍।
ହଁ।
କାଇଁ କାରଣ ଲାଗି ମୃତ୍ୟୁବରଣ କଲେ?
କଲେ।
ଏବଂ ଷୋଳପୁତ୍ର କିଏ?
କିଏ?
ଭାଇ, ବିଷୟ ହେଲା।
ହଁ।
3 ମିନିଟ ବିଷୟ କରୁଛ ଆର୍ ବହୁତ କରୁଛ ବୋଇଲ।
ହଁ।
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 ଏ ବାବୁ, ଯେ ଗାନା ମାନେ ଗାଇଥିଲେ ବାବୁ, କାଇଁ ଗାନା ଗୋଟେ ଗାଉଛନ୍ତି ସେଟା, ଏ ବିଆ ହେମି ତ ତତେ ହେମି, ନାଇଁ ତ କୁଆରା ରହେମି।
ଆସୁ, ଆସୁ। ନି ହେଲେ ଆମର ଗଲତି ଏଟା ନି ନ। ତୁଇ ବିହା ନି ହେବୁଟା ଆମର କାଁ ଗଲତି ଅଛି?
କାଁ ଗଲତି ଅଛି?
ବୁଝିଲୁ?
ଏ ବାବୁ, ଗାନା ଟିକେ ଶୁଣ।
ହେତି ଆମର କିଛି ହଁ। ଆସୁ।
ସରିଗଲା, ଯେନ୍ ଗାନା ଗାଇଛ ମୁସଲିମ ବାଲା। ଏ ବାବୁ, କେତେ ଆଶା କରିଥିଲି ମୁଇଁ ଫିରି ଆଇବୁ ବୋଲି କରି।
ସହଜେ କାହ୍ନୁରେ ମତେ ତୁଇ ଗଲୁ ରେ ଭୁଲି,
ଗଲୁ ରେ ଭୁଲି।
ଚାରି ଦିନ ଟିଆ ଦେଇ କରି ମତେ ଠକି ଦେଲୁ ରେ କନେଇ। ଏ ବାବୁ, ଚାରି ଦିନ ଟିଆ ଦେଇ କରି ମତେ
ଠକି ଦେଲୁ ରେ କହ୍ନେଇ।
ତୋର କଥା କେହ ଦେଇ କରି ଆଖିର ପାନି ଯାଉଛେ ରେ ଝରି। କାନୁ କାନୁ ବଲି ମୁଇଁ ମରି ଯିମି ଗା। ମତେ ତୁଇ କରିଦେଇ ଏକଲା, ଗୋପ ଛାଡ଼ି ଗଲୁ ରେ ତୁଇ ମଥୁରା। ବଦଲା ଗାନା ଶୁଣିଛ କି ନାଇଁ? ମତେ ତୁଇ କରିଦେଲୁ ଏକଲା, ଗୋପ ଛାଡ଼ି ଗଲୁ ରେ ତୁଇ ମଥୁରା।
ମତେ ତୁଇ କରିଦେଇ ଏକଲା, ଗୋପ ଛାଡ଼ି ଗଲୁ ରେ ତୁଇ।
ଆସବା। One, one, two, three, four.
କେତେ ଆଶା କରିଥିଲି। ହଉଛେ। ମତେ ତୁଇ କରିଦେଇ ମନ ଭାଙ୍ଗି ଗଲୁ ରେ, ମରୁଛେ ରେ ଜଲି ଜଲି।
ଆଚ୍ଛା।
ସଜା ମୁଇଁ ପାଉଛେ ରେ ତୋତେ ଭଲ ପାଇ କରି।
One, two, three, four.
ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେବି ରେ ମୁଇଁ ବଦଲା।
ଜାନିଥା ବଲ।
ମାଧବ ଭାଇ ଗାନା ଗାଇ ଦଉଛେ, ସବୁ ଗାଁ ପୁରା ଢିଲି ହେଇଯିବେ କାଁ ବୋଲছে?
ଆଜ ଦିନକର କମାନି ସରଲା ଯେନ୍।
ହେଲେ ବି ଚଲବା ତା। ତୁମେ ମାନେ ଆମର ଗାଁ କେ ଆମେ ବହୁତ ଖୁସି ଅଛୁ।
ହଁ, ବିଲକୁଲ। କାଁ ବୋଲছে? ମତେ ତୁଇ କରିଦେଲୁ